ଆମେ ବର୍ତ୍ତମାନ ଯିବୁ ଜୋବ୍ରା କାରଖାନା ଗ୍ୟାଲେରୀକୁ। ଏ ହେଉଛି ସର୍ଫେସ୍ ଗ୍ରାଇଣ୍ଡର। ଏ ହେଉଛି ସାର୍ପନର ମେସିନ୍। ଆଉ ଇଏ ହେଉଛି ଥ୍ରେଡ଼ ମେସିନ୍। ଏଇଟା ହେଉଛି ମିଲିଂ ମେସିନ୍। ଏଟା ହେଉଛି ଲେଦ୍ ମେସିନ୍। ଇଏ ହେଉଛି ବେଞ୍ଚ ଭାଇ। ଦେଖନ୍ତୁ, ଇଏ ବେଞ୍ଚ ଭାଇ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ କ୍ରେନ୍। ତାପରେ ବେଣ୍ଡିଂ ମେସିନ୍, ଏଟା ଭେଲ୍ ମେସିନ୍। ଏଠି ଆପଣ ଆସିଲେ ଓଡ଼ିଶା ନୌବାଣିଜ୍ୟ ଇତିହାସର ପୁରୁଣା ସବୁ ଜିନିଷ ଆପଣ ଦେଖିବାକୁ ପାଇବେ ଏହି ସ୍ଥାନରେ। ଦେଖନ୍ତୁ, ଏଠି ଡ୍ରିଲ୍ ମେସିନ୍ ଅଛି। ଦେଖନ୍ତୁ କେମିତି ସବୁ ଡ୍ରିଲ୍ କରନ୍ତି। ଏଠି ଡ୍ରିଲ୍ ମେସିନ୍। ଏ ଦେଖନ୍ତୁ, 1873 ମସିହାରେ ମେସିନ୍। ଏ ମେସିନ୍ ନାଁ ହେଉଛି ରାଡ଼ିଆଲ ଆର୍ମ ଡ୍ରିଲ୍ ମେସିନ୍। ଏଠି ଡ୍ରିଲ୍ ହୁଏ। ଏଇଟା ଡ୍ରିଲ୍ ହେବ ଏଇଠି, ଏଇ ଜାଗାକୁ ଆସିକି। ତାପରେ ଦେଖନ୍ତୁ, ଲେଥ୍ ଟାଇପ୍ B25, କେତେ ପ୍ରକାର ଏଠି ଜିନିଷ ଅଛି। ବହୁତ ପ୍ରକାର ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ପାଇବେ। ନୌ ବାଣିଜ୍ୟ ପୂଜା ପାର୍ବଣ ଗ୍ୟାଲେରୀ। ଆମେ ପୂଜା ପାର୍ବଣ ଗ୍ୟାଲେରୀକୁ ଯିବା। ଏଠି ଏକ ଲେଦ୍ ମେସିନ୍ ଦେଖନ୍ତୁ। ଦେଖନ୍ତୁ, ଏଇଠି ଅଛି ritual before starting construction of boats. ଦେଖନ୍ତୁ, ଡଙ୍ଗା ନିର୍ମାଣ କରିବା ପୂର୍ବରୁ ପୂଜା ବିଧି ଦେଖନ୍ତୁ। ତାପରେ ଏଠି ଅଛି ଖୁଦୁରୁକୁଣୀ ଓଷା। ଦେଖନ୍ତୁ, ଏଠି ଖୁଦୁରୁକୁଣୀ। ଦେଖନ୍ତୁ, ଆଗ କାଳରେ କେଉଁ ହିସାବରେ ସବୁ ଖୁଦୁରୁକୁଣୀ ଓଷା କରୁଥିଲେ। ଦେଖନ୍ତୁ, ଅଣ୍ଡା ଦାନ କରିକି ସବୁ ବାସୁଳେଇ ପୂଜା ହେବ। ଦେଖନ୍ତୁ, ଏଠି ନୌ ବାଣିଜ୍ୟ ପୂର୍ବରୁ ବାସୁଳେଇ ପୂଜା, ତାପରେ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍। ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାର ପର୍ବ ପାଳନ କରୁଛନ୍ତି କେମିତି ଡଙ୍ଗା ଭସେଇ। ଦେଖନ୍ତୁ, ଷ୍ଟାର୍ଟିଂ ଏଇଠୁ। ଦେଖନ୍ତୁ, ଚଉରା ମୂଳେ ଆକାଶ ଦୀପ ସ୍ଥାପନ, ତାପରେ ବଡ଼ି ଭୋରୁ ଗାଧେଇକି ଯିବା, ଠାକୁର ଘରେ ଗାଦିରେ ପୂଜା, ପୁଣି ଚଉରା ମୂଳେ ପୂଜା, ପୁଣି ଭୋଗ ବଣ୍ଟା, ସେଠି ନଗର କୀର୍ତ୍ତନ, ପୁଣି ଚଉରା ମୂଳେ କୀର୍ତ୍ତନ, ଡଙ୍ଗା ଭସା, ନଦୀରେ ବୁଡ଼ ପକାଇବା ଏବଂ ବାଲି ପୂଜା ଓ କୀର୍ତ୍ତନ। ଦେଖନ୍ତୁ, ପୁଣି ଏଠି ବୋଇତ ବନ୍ଦାଣ ବି ଅଛି। ଦେଖନ୍ତୁ, କେତେ ସାରା ଆଗରୁ। ଦେଖନ୍ତୁ, ଆଗରୁ ସବୁ ଝୋଟି କେମିତି। ଦେଖନ୍ତୁ, ଚଉରା ମୂଳରେ ଝୋଟି କେମିତି ପଡ଼ୁଛି। ଏହି ଜାଗାରେ ଦେଖନ୍ତୁ, ଡଙ୍ଗା ନିର୍ମାଣ ପରେ ପୂଜା ବିଧି ସବୁ ଚାଲିଛି। ଏଠି ଦେଖନ୍ତୁ, ପ୍ରଥମ ଡଙ୍ଗା ଯାତ୍ରା କରିବା ପୂର୍ବରୁ ପୂଜା ହେଉଛି। ଦେଖନ୍ତୁ, ଡଙ୍ଗା ପୂଜା। ଏଠି ଦେଖନ୍ତୁ ଖୁଦୁରୁକୁଣୀ। ଇଏ ହେଉଛନ୍ତି ବାଲିହର ଚଣ୍ଡୀ। ଇଏ ହେଉଛନ୍ତି ଖୋର୍ଦ୍ଧାର ଉଗ୍ରତାରା ଦେବୀ। ହେଉଛନ୍ତି କାକଟପୁରର ମା ମଙ୍ଗଳା। ନୌଯାତ୍ରା ସମୟରେ ପୂଜା କରୁଛନ୍ତି। ଧର୍ମ ଡଙ୍ଗା। ଆମେ ବର୍ତ୍ତମାନ ନାଭିଗେସନ୍ ଗ୍ୟାଲେରୀକୁ ଯିବୁ। ତ ଦେଖନ୍ତୁ, ଇଏ ହେଉଛି ମରାଇନ୍ କମ୍ପାସ୍। ତ ଏହା ସାହାଯ୍ୟରେ ସବୁ ଦିଗ ମାପନ୍ତି। ଦେଖନ୍ତୁ, ଏ ହେଉଛି INS Satpura. ଇଏ ଅକ୍ସିଜେନ୍ ସିଲିଣ୍ଡର। ଆଉ ଇଏ ବ୍ୟାଟେଲସିପ୍ ବିଷୟରେ କିଛି। ଆଉ ଇଏ ହେଉଛି ମୋରାଇନ୍ କମ୍ପାସ୍। ଇଏ ହେଉଛି ନୌକାରେ ଯେଉଁ ଥାଏ ଘଣ୍ଟା, ହ୍ୟାଙ୍ଗିଂ କ୍ଲକ୍। ତାପରେ anatomy of an iron ship ବା ଲୁହା ଜାହାଜର ତାର ସବୁ ଆନାଟମି ଏଠି ସବୁ ବର୍ଣ୍ଣିତ ହେଇଛି। ଦେଖନ୍ତୁ, ପ୍ରଥମ ଷ୍ଟିମ୍ ବୋଟ୍ର ଦେଖନ୍ତୁ ଫଟୋ। ଦେଖନ୍ତୁ ଲୁହା ପଙ୍ଖା। ତାପରେ ଏଠି ସବୁ ଜିନିଷ ସବୁ ଅଛି। ଦେଖନ୍ତୁ, ear puff, sharpeners, spanners, anchoring tools। ଦେଖନ୍ତୁ, ବୋଟ୍ ସେପ୍ ୱାଲ୍ କ୍ଲକ୍। ଏଠି ବୋଟ୍ ବିଷୟରେ ଲଣ୍ଠନ। ମାରିଟାଇମ୍ ସେକ୍ସଟାଣ୍ଟ। ଦେଖନ୍ତୁ, ଇଏ ହେଉଛି ଯୁଦ୍ଧପୋତ, ସବମରିନ୍, ବୁଡ଼ା ଜାହାଜ। ତାପରେ ଇଏ ହେଉଛି ଟେଲିସ୍କୋପ୍। ଇଏ ହେଉଛି ବ୍ୟାଟେଲସିପ୍। ଆମେ ବର୍ତ୍ତମାନ ଯିବୁ ଓଡ଼ିଶାର ଉପକୂଳବର୍ତ୍ତୀ କୀର୍ତ୍ତିରାଜି ଆଡ଼କୁ। ତ ଦେଖନ୍ତୁ, ଏଇଠି ସବୁ ବସିକି ଫଟୋ ଉଠେଇବେ। ଦେଖନ୍ତୁ, ଦେଖନ୍ତୁ ବୋଟିଂ ସିନ୍ ଚନ୍ଦ୍ରଭାଗାରେ। ଦେଖନ୍ତୁ, ଚନ୍ଦ୍ରଭାଗାରେ ଯେଉଁ ବୋଟିଂ, ଫିସିଂ ବୋଟ୍ ଚନ୍ଦ୍ରଭାଗା। ତ ଏଠି ଦେଖନ୍ତୁ, ସିମେଟ୍ରି ବାରବାଟୀ ସ୍କୁଲ, ବାଲେଶ୍ୱର। କୁହନ୍ତୁ, ଏଠି ଅଛି କଟକର ବାଲେଶ୍ୱର। ତାପରେ ପର୍ତ୍ତୁଗୀଜ ସ୍ଥାପତ୍ୟ ଓଲନ୍ଦାଜ ସାହି, ବାଲେଶ୍ୱର। ଏଠି ଦେଖନ୍ତୁ, ଅଷ୍ଟମହାଭାୟା ତାରା ରତ୍ନଗିରିରେ ଯେଉଁ ଅଛି ମୂର୍ତ୍ତି। ଇଏ ଦେଖନ୍ତୁ, ଓଲ୍ଡ ହୁକିଟୋଲା ବିଲ୍ଡିଂ, କେନ୍ଦ୍ରାପଡ଼ା। କିନ୍ତୁ ବର୍ତ୍ତମାନ ଏହାର ଦୃଶ୍ୟ ଦେଖି ଆପଣ ବିଶ୍ୱାସ କରିପାରିବେନି ଯେ ଇଏ ଆଠାରୁ ଆହୁରି ଉନ୍ନତ ଧରଣର ହେଇଯାଇଛି। ଦେଖନ୍ତୁ, ଏଠି ହେଉଛି ପଶ୍ଚିମ ଦିଗ ପ୍ରବେଶ ଦ୍ୱାର, ଶିଶୁପାଳଗଡ଼, ଭୁବନେଶ୍ୱର। ଶିଶୁପାଳଗଡ଼ର ପଛରେ ଅଛି ଏଟା। ତାପରେ ଏଟା ହେଉଛି ବାରବାଟୀ ଦୁର୍ଗର ପ୍ରବେଶ ପଥ। ତାପରେ ମନସୁର କୋଟା, ଗଞ୍ଜାମ। ଦେଖନ୍ତୁ, ଇଏ ହେଉଛି ବୁଦ୍ଧିଷ୍ଟ ମନେଷ୍ଟ୍ରି କୁରୁମା, ନିୟର କୋଣାର୍କ। ଆଉ ଇଏ ହେଉଛି ରମ୍ଭା ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ଗଞ୍ଜାମ। ଆଉ ଇଏ ହେଉଛି ଦୀପ ପାହାଡ଼, ଗଞ୍ଜାମ। ପୁରୁଣା ବରୁଆ ବତୀ ଘର, ଗଞ୍ଜାମ। ଇଏ ହେଉଛି ସିମେଣ୍ଟ୍ରି ନିୟର ଗଞ୍ଜାମ ପୋର୍ଟ। ଇଏ ସବୁ ଗଞ୍ଜାମ। ଇଏ ହେଉଛି ବୈତାଳ ମନ୍ଦିର, ଭୁବନେଶ୍ୱର। ଦେଖନ୍ତୁ, ରେପ୍ଲିକା ଅଫ୍ କୋଟାଗଡ଼ ଫୋର୍ଟ, ଗଞ୍ଜାମ। ଇଏ ହେଉଛି ହ୍ୱାଇଟ୍ ପାଗୋଡ଼ା ଜଗନ୍ନାଥ ମନ୍ଦିର, ପୁରୀ। ଇଏ ହେଉଛି ଚିତ୍ରେଶ୍ୱରୀ ମନ୍ଦିର, ପୁରୀ। Fort view of Baitala temple, Bhubaneswar. Black Pagoda of Sun Temple, Portuguese cemetery, Baleswar. Remnants of Buddhist stupa, Salihundam, Andhra Pradesh. Buddha image, Salihundam, Andhra Pradesh. ଏଇଟା ଦେଖନ୍ତୁ, କେନ୍ଦ୍ରାପଡ଼ାର ରାଜନଗରରେ ଥିବା ହୁକିଟୋଲା। ଦେଖନ୍ତୁ, ଏଇ ପ୍ରକାର ଦେଖାଯାଉଛି ବର୍ତ୍ତମାନ ହୁକିଟୋଲା।
ପାର୍ଶ୍ୱ ଦର୍ଶନ ହୁକିଟୋଲା କାର୍ଯ୍ୟାଳୟ, ପୁରୁଣା ଜେଟି ହୁକିଟୋଲା, ବର୍ଷା ଜଳ ସଂରକ୍ଷଣ ପ୍ରଣାଳୀ ହୁକିଟୋଲା। ସବୁ ଦେଖନ୍ତୁ ବତି ଘର ସବୁ। ଇଏ ହେଉଛି ସ୍ତୂପ ରତ୍ନଗିରି। ଦେଖନ୍ତୁ ପୁରୁଣା ଗାଡ଼ି। ଡଗ୍ ଆଉଟ୍ ବୋଟ୍ ଦେଖନ୍ତୁ, ପୁରୁଣା କାଳର ବୋଟ୍। ଛୁଆଙ୍କ ଖେଳିବା ପାଇଁ ପାର୍କ ବି ଅଛି। ଏ ଜାଗାକୁ ଆପଣ ନିଶ୍ଚିନ୍ତ ଆସନ୍ତୁ। ନୌ ବାଣିଜ୍ୟର ଇତିହାସ ବିଷୟରେ ଜାଣିବାକୁ ହେଲେ ଏଇ ଜାଗାକୁ ଆସିବା ନିହାତି ଆବଶ୍ୟକ। ମା ତାରିଣୀଙ୍କ ମନ୍ଦିର ବି ଏଠି କରିଛନ୍ତି। ଦେଖନ୍ତୁ, ପୁରା ସୁନ୍ଦର। ଏଠି ଏକ୍ସରସାଇଜ କରିବା ପାଇଁ ବି ଏଠି ରଖିଛନ୍ତି। ସେଠି ମୟୂର ଏସବୁ ଏକ୍ସରସାଇଜ କରିବେ। କୁହନ୍ତୁ, ଇଏ ହେଉଛି ଚିଲଡ୍ରେନ୍ସ ପାର୍କ। ସବୁ ବସିବାର ବି ସୁବିଧା ଅଛି। ପାଣି ଏଯାଏଁ ବାହାରିନି, ତା ଟାଇମ୍ ବି ଅଛି ବାହାରିବାର। କୁହନ୍ତୁ, ସୁନ୍ଦର ସ୍ଥାନ। କୁହନ୍ତୁ, ବୋଟ୍ ରିପେୟାରିଂ ଜେଟି। ଚାଲନ୍ତୁ, ବୋଟ୍ ଉପରକୁ ଟିକେ ଯିବା। ତ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ବୋଟ୍ ଉପରକୁ। ତ ଏଇଟା ହେଉଛି ବୋଟ୍ ଜେଟି, ବୋଟ୍। ଏଇଟା ହେଉଛି ତା ଏଣ୍ଟ୍ରି। ଦେଖନ୍ତୁ, ଏ ହେଉଛି ବୋଟ୍ର ଏଣ୍ଟ୍ରି। ଏ ଦେଖନ୍ତୁ, ଏଠି ତୋପ। ସେଠି ସେପଟେ ଅଛି ଆକ୍ୱାରିୟମକୁ ବି ରାସ୍ତା ଅଛି। ଦେଖନ୍ତୁ, ଏଠି ଗୋଟେ ଅଛି, ତା ଭିତରେ ପଶି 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 ଖାଲି ଯିବେ। ଏଠି ଗୋଟେ ମେଜ୍ ଅଛି। ଚାଲନ୍ତୁ, ଏଇ ଆମେ ମେଜ୍ ଭିତରେ ପଶି ପଶି ଯାଉଛୁ, ପୁରା ମେଜ୍ରେ ଯାଉଛୁ। ଓଫ୍, ନଇଁକି ଯିବାକୁ ପଡ଼ିବ, ପୁରା ନଇଁକି, ପୁରାପୁରି କିଛି ନାହିଁ ଏଠି। ଲାଷ୍ଟକୁ ବସିବାକୁ ପଡ଼ିବ। ଦେଖନ୍ତୁ, ପୁରା ମେଜ୍, ଲାଷ୍ଟକୁ ଶେଷରେ କିଛି ନଥିବ, ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିବ। ଏଇ ଏତିକି ଦେଖନ୍ତୁ, ଏଇ ମେଜ୍ ସରି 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 ଏଇଠି ସରିଯାଇଛି, ଆଉ ଆଗକୁ ବାଟ ନାହିଁ। ତ ଆମେ ଏଇଠୁ ରିଟର୍ଣ୍ଣ କରିବୁ। ଦେଖନ୍ତୁ, ପଦ୍ମାସନ ଟେମ୍ପୁଲ। ଏଇ ପଦ୍ମାସନ ଟେମ୍ପୁଲ, ସେଠି ଆକ୍ୱାରିୟମ। ଆମେ ଏବେ କ୍ୟାଫେଟେରିଆକୁ ଯାଇଥିଲୁ, ତ ଏଇ ମାଜା ନେଇକି ଆସିଲୁ। 40 ଟଙ୍କା ଲେଖା ହେଇଛି, କିନ୍ତୁ 45 ଟଙ୍କା ଭିତରେ ନେଉଛନ୍ତି। ତ ପଚାରିଲା ବେଳକୁ କହିଲେ ଯେ ଭିତରେ 5 ଟଙ୍କା ଏକ୍ସଟ୍ରା ପଡ଼ୁଛି।
ତ ଦେଖନ୍ତୁ, ତ ବର୍ତ୍ତମାନ ଆମେ ମିରର ମେଜ୍କୁ ଯିବୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ମିରର ମେଜ୍ରେ ଅଛୁ। ଦେଖନ୍ତୁ, ଗୋଟେ ନିଆରା ଛବି, ଶିବଲିଙ୍ଗ ହେଇଛି, ଉପରେ ସାପ। ଦେଖନ୍ତୁ, ପୁରା ଶିବଲିଙ୍ଗ। ଦେଖନ୍ତୁ, ଏହି ଜାଗାଟା ଦେଖନ୍ତୁ, ଓପନ୍ ଏୟାର ପେଣ୍ଡାଲ ଭଳି ହିଁ ହେଇଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ସେପ୍ କରିଛନ୍ତି। ଏ ହେଉଛି ଠିକିରି ସେପ୍। ଏଇ ଏଠି ସେପ୍ ହେଇନି କିଛି, ତ ଏଠି ସେପ୍ ହେଇଛି। ଦେଖନ୍ତୁ, ଏଠି ଗଣେଶଙ୍କର ସେପ୍। ବର୍ତ୍ତମାନ ଯିବୁ ଇଣ୍ଡୋନେସିଆ ଗ୍ୟାଲେରୀ ଭିତରକୁ। ଦେଖନ୍ତୁ, ଇଏ 2021ରେ ଉଦ୍ଘାଟନ ହେଇଛି। ଦେଖନ୍ତୁ, ତ ଦେଖନ୍ତୁ ଇଣ୍ଡୋନେସିଆର ଘଣ୍ଟି। ଦେଖନ୍ତୁ, ଆକୁ କୌଣସି ସବୁ ଟଚ୍ କରିବେ ନାହିଁ, କ୍ଲିଅରଲି ଲେଖା ହେଇଛି। Ulun Danu Beratan Temple, Tabanan Regency, Bali Province, Indonesia. ତ ଏଠି ଲେଖା ହେଇଛି ଗେମଲାନ, ଏସବୁ ବାଦ୍ୟଯନ୍ତ୍ର। ଦେଖନ୍ତୁ, ଆମେ ସେଠି ଯେଉଁ ଦେଖୁଥିଲେ ହେଉଛନ୍ତି ଗେମଲାନ ବାଦ୍ୟଯନ୍ତ୍ର, ଇଣ୍ଡୋନେସିଆର ଟ୍ରାଡ଼ିସନାଲ୍ ବାଦ୍ୟଯନ୍ତ୍ର ସବୁ। ଦେଖନ୍ତୁ, ଏଇଟା ହେଉଛି ଗେମଲାନ। ଇଏ ତ ଆମ ଏଠି ତାକୁ ଢୋଲ କୁହନ୍ତି। ଏ ଦେଖନ୍ତୁ, କେତେ ପ୍ରକାର ଏଠି ସବୁ ଦେଇଛନ୍ତି ସବୁ ବାଦ୍ୟଯନ୍ତ୍ର। ଏ ଜଣେ ସେଣ୍ଟଙ୍କର ଦେଇଛନ୍ତି ପ୍ରତିମୂର୍ତ୍ତି। ଏ ଗୋଟେ ଦେଖନ୍ତୁ, ଗୋଟେ କଳାକୃତି ଦେଖନ୍ତୁ। ତ ଏବେ ଚାଲନ୍ତୁ। ତ ଦେଖନ୍ତୁ, ଏଠି ସବୁ କେଉଁ ଭଳି ସବୁ ଦେଖନ୍ତୁ ଡିଜାଇନ୍ ସବୁ ହେଇଛି। ଦେଖନ୍ତୁ, ଏଇଟାକୁ ଖାସ କରି ଏଇଟାକୁ ହିଁ ଦେଖନ୍ତୁ। ଏଠି ଜଣେ ନୃତ୍ୟ କରୁଥିବାର ଦେଖନ୍ତୁ ପୋଜ୍ ଦିଆହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟିଛନ୍ତି ଗଛକୁ। ଆଉ ଦେଖନ୍ତୁ, ଏଇ ଜାଗାଟାକୁ ଦେଖନ୍ତୁ, ପୁରା ମସ୍ତ ହେଇଛି ଦେଖନ୍ତୁ। ତାପରେ ସେଠି ଦେଖନ୍ତୁ କେତେ ପ୍ରକାର ସବୁ ଚଢ଼େଇର ଚିତ୍ର। ଦେଖନ୍ତୁ, ସେଠି ଚଢ଼େଇ, ଏଠି ଗୋଟେ ବୋଧେ ହାକୁ କ'ଣ କୁହନ୍ତି କିଛି କ୍ଲିଅରଲି ଜଣାପଡ଼ୁନି, ମୂଷା କି କ'ଣ। ଦେଖନ୍ତୁ, ସେଠି ସାପ। କେତେ ସୁନ୍ଦର ଜିନିଷ। ସେଟା ଗୁଣ୍ଡୁଚି ମୂଷା ବୋଧେ, ନହେଲେ ମୂଷାଟା। ତ ଏଠି କ'ଣ ଗୋଟେ ଅଛି ଦେଖନ୍ତୁ, ଗୋଟେ ଖମ୍ବ ଅଛି। ତ ଆଗରୁ ବୋଧେ ସେଇଠି ନିଆଁ ଫିଆଁ ଜଳା ହେଉଥିଲା ବୋଧେ, ସେତିକି ବି ମୁଁ କ୍ଲିଅର୍ ଜାଣିନାହିଁ। ନିଆଁ ଜଳା ହେଇକି ବୋଧେ ଲାଇଟ୍ ଦେଖା ହେଉଥିଲା କି।
ଏଠି ତ ସବୁ ଯାକ ତ ଇଏ ହେଇଛି, ଡଷ୍ଟବିନ୍ କରିଦେଇଛନ୍ତି ଏଟାକୁ ପୁରା। ଏହି ପାର୍କରେ ଛୁଆଙ୍କର ଖେଳିବା ପାଇଁ ବ୍ୟବସ୍ଥା ରହିଛି। ତ ଦେଖନ୍ତୁ, ଆମେ ସେ ଯେଉଁ ଭିତରକୁ ଯାଇଥିଲେ, ଜୋବ୍ରା କାରଖାନା ଯେଉଁ ତା ଭିତରକୁ ଯାଇଥିଲେ, ତା ସାଇଡ଼୍ରେ ଏଟା ଅଛି। ତ ଦେଖନ୍ତୁ, ସେକଡ଼ରେ ମେଡ଼ିକାଲ କାମ ଚାଲିଛି, ଏସି ମେଡ଼ିକାଲ କାମ। ତ ଆମେ ଏବେ ଯିବା। ତ ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଏଇ ନୌ ବାଣିଜ୍ୟ ସଂଗ୍ରହାଳୟ ଠାରୁ ବିଦାୟ ନେବୁ। ତ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଏଠି ମ୍ୟୁଜିୟମ୍ ବନ୍ଦ ହେଉଛି 5:30ରେ। ତ ତା ପୂର୍ବରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ଦେଖନ୍ତୁ, ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ। ଆମ ଗାଡ଼ି ସେଠି ପାର୍କିଂ ହେଇକି ଅଛି। ତ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବା ଉପରେ। ତ ଆମେ ଆସିଛୁ ମାରିଟାଇମ୍ ମ୍ୟୁଜିୟମ୍ ପାଖରେ ଥିବା ଭ୍ୟୁ ପଏଣ୍ଟ ପାଖକୁ। ଦେଖନ୍ତୁ, ସେଠି କେତେ ଲୋକ। ଏଇ ମାରିଟାଇମ୍ ମ୍ୟୁଜିୟମ୍ ସେଠି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସେଇ ବ୍ରିଜଟା ହେଉଛି ଜୋବ୍ରା ବ୍ରିଜ। ଇଏ ସିଧା ହେଉଛି ମହାନଦୀ, ଆଉ ଏଇ ସାଇଡ଼ରେ ଯେଉଁ ନଦୀ ଯାଇଛି ସେଟା ହେଉଛି ବିରୂପା ନଦୀ। ତ ସେଟା ସେକଡ଼ ଦେଖୁଥିବେ, ସେଇଠୁ ଶାଖା ନଦୀ ହେଇଛି ମହାନଦୀର। ତ ଦେଖିପାରୁଥିବେ ଏଠି କେତେ ଲୋକ। ସୂର୍ଯ୍ୟ ସେଠି ଅସ୍ତ। ଆଉ ସେଇଟା ହେଉଛି ମାରିଟାଇମ୍ ମ୍ୟୁଜିୟମ୍। ତ ସେଇ ଘର ଆଗରେ ଆଗକୁ ଟିକେ ବୋଟିଂ ହେଉଛି, ଲେଖା ହେଇତ ସେଠି ହେଉଛି କି ନାହିଁ ମୁଁ ଏତେ କ୍ଲିଅର୍ ଜାଣିନି।